ଯାହାର ସଂଗଠନ ଭଲ ଥିବ କି ଲୋକଙ୍କ ସହ ମିଶି ପାରୁଥିବ, କଂଗ୍ରେସ ଦଳ ମାନେ ଗାଁ ଗାଁ ଘର ଘର ବୁଲି ଯିଏ କାମ କରିପାରୁଥିବ, ସେଇ ଆଧାର ନେଇକି ତାଙ୍କୁ ଟିକେଟ୍ ଦିଆଯିବ। ନିଶ୍ଚିତ ଭାବେ ବହୁତ ଗୁରୁତ୍ୱ ଦେଉଛନ୍ତି ଆମର ମାନ୍ୟବର ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯାହା ଯାହା ଆମର କଂଗ୍ରେସ ମ୍ୟାନିଫେଷ୍ଟୋ ଅଛି, ଆମେ ଗାଁ ଗାଁ ଘର ଘର ବୁଲିକି କହୁଛୁ। ରାହୁଲ ଗାନ୍ଧୀ ଦୁଇ ଦୁଇ ଥର ଯେଉଁ ଓଡ଼ିଶା ଆସିଲେ, ତାର ପ୍ରଭାବ ଆପଣମାନେ ଜାଣିପାରିଥିବେ। ଦେଖନ୍ତୁ, ଆମର ମୁଦ୍ଦା ହେଲା, ପ୍ରଥମ ହେଲା କୃଷି ଋଣ ଛାଡ଼। ଆମର ନିରଞ୍ଜନ ପଟ୍ଟନାୟକ ଘୋଷଣା କରିଛନ୍ତି ଯେ ସୋଲାର, ପ୍ରତ୍ୟେକ ଚାଷୀଙ୍କୁ ସୋଲାର ପମ୍ପ, ପ୍ରତ୍ୟେକ ଚାଷୀଙ୍କୁ 5 ବର୍ଷ ପର୍ଯ୍ୟନ୍ତ ସହାୟତା। ତାପରେ ଆମର ଇଣ୍ଡଷ୍ଟ୍ରି ଏରିଆ ପୁରା ଅନୁଗୁଳ କହିଲେ ଶିଳ୍ପବହୁଳ ଜିଲ୍ଲା, ସେଥିରେ ରୋଜଗାରକ୍ଷମ ହେଇପାରିବେ ଯେମିତି। ତାପରେ ଆପଣ ଦେଖନ୍ତୁ, ଅନୁଗୁଳ ପୁରା ଏରିଆ ପୁରା ଅଶାନ୍ତିର ବାତାବରଣ ଭିତରେ ରହିଛି। କୌଣସି ରୋଜଗାର ସେଠି ନାହିଁ ନା, ପୁରା ବେକାର ସମସ୍ୟା ଏଠି ରହିଛି। ଆମେ ବେଶୀ କରି ରୋଜଗାରକ୍ଷମ କେମିତି ହେଇପାରିବେ, ଚାଷୀ କେମିତି ଇଏ ପାରିବେ। ଆମ ଏରିଆରେ ଗୋଟେ ଦେଖନ୍ତୁ, ଶୀତଳ ଭଣ୍ଡାର ନାହିଁ କି ବନ୍ତଳା ଅଞ୍ଚଳ ଆମର ଗୋଟେ ଅଛି, ସେଠି ଗୋଟେ ଫାୟାର ବ୍ରିଗେଡ୍ ନାହିଁ। ଏଥିରେ 70,000 ଭୋଟର ସେଠି ଅଛନ୍ତି ବନ୍ତଳା ଅଞ୍ଚଳରେ, ସେଠି ଗୋଟେ ଫାୟାର ବ୍ରିଗେଡ୍ ନାହିଁ, ଶୀତଳ ଭଣ୍ଡାର ନାହିଁ, ରାସ୍ତାଘାଟ ବି ଠିକ୍ ନାହିଁ, ବେକାରୀ ସମସ୍ୟା ବହୁତ। ଏ ନେଇକି ଆମେ ଯିବୁ ନିଶ୍ଚିତ ଭାବେ। ନିଶ୍ଚିତ ଭାବରେ ଆମର ପୁରା ସମସ୍ତଙ୍କର ଭରସା ଅଛି, କଂଗ୍ରେସ ସୁପ୍ରିମୋ ନିଶ୍ଚିତ ଭାବେ ନିଶ୍ଚିତ ଭଲ ଯାହା ନେବେ, ଭଲ ନିଶ୍ଚିତ ନେବେ। କିଛି ନାହିଁ, ଆମେ ସଚ୍ଚା ସୈନିକ, କଂଗ୍ରେସର ସଚ୍ଚା ସୈନିକ। ଆମେ କଂଗ୍ରେସ ପାଇଁ କାମ କରିବୁ ଆଉ ସେ ଯାହା ବି ଦେଲା ଆମେ ନିଶ୍ଚିତ ଭାବେ ତାଙ୍କ କଥା ମାନିବୁ। ପ୍ରତ୍ୟେକ ଘରେ ଘରେ କଂଗ୍ରେସର ବାର୍ତ୍ତା ପ୍ରତ୍ୟେକ ଘରେ ଘରେ ପହଞ୍ଚି ହେଲାଣି। ଆମର ସମସ୍ତ କର୍ମକର୍ତ୍ତା ଯେଉଁ ଅଛନ୍ତି, ଜିଲ୍ଲାର କର୍ମକର୍ତ୍ତାମାନେ, ଜୋନ୍ କର୍ମକର୍ତ୍ତାମାନେ, ସମସ୍ତେ ଘରେ ଘରେ ପହଞ୍ଚିଲେ। ନିଜ କଂଗ୍ରେସ ପାଇଁ ସମସ୍ତେ ଲାଗି ସାରିଲାଣି। ଆପଣ ନିଜେ ଯାଇଥିଲେ ନିଜେ ଜାଣିପାରିଥିବେ।
ଅନୁଗୋଳର ବିଗତ 18 ବର୍ଷରେ ଯାହା ଥିଲା, ବର୍ତ୍ତମାନ ତାର ଦୁଇ ଗୁଣା ଅଧିକ ଉତ୍ସାହିତ ଲୋକ କଂଗ୍ରେସ ପାଇଁ। କାହିଁକିନା ବିଗତ ଦିନରେ ଲୋକ ଏମିତି ହାରାସ ହେଇସାରିଛନ୍ତି, ଏମିତିକି ଆଜିର ଡେଟ୍ରେ ଦେଖନ୍ତୁ, ଡାକ୍ତରଖାନାରେ ଯେଉଁ ସରକାର କହୁଛି ଯେ ମୋର ସବୁ କାର୍ଯ୍ୟ ମୋର ଠିକ୍ ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଲୋକ ଲମ୍ବା ଲାଇନରେ ଧାଡ଼ି ଦେଖିକି ଦେଖାଉଛନ୍ତି, ବାଧ୍ୟ ହେଇକି ସେ ନର୍ସିଂହୋମକୁ ଯାଉଛନ୍ତି। ସବୁ ପ୍ରକାର ଅସୁବିଧା ଭିତରେ ସେମାନେ ରହିଛନ୍ତି ଏବଂ ଚାକିରି ନାହିଁ, ରୋଜଗାର ନାହିଁ। ଧୀରେ ଧୀରେ ଡକାୟତି, ଚୋରି, ରାହାଜାନି ଏ ବି ବଢ଼ି ଚାଲିଲାଣି। ସମସ୍ତ ସମସ୍ୟାକୁ ନେଇକି ଯେତେବେଳେ ଅନୁଗୁଳବାସୀ ଦେଖିଲେଣି, ଆଉ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ସମସ୍ତ ଲୋକ କଂଗ୍ରେସ ଆଡ଼କୁ ମୁହେଇବା ଆରମ୍ଭ କଲେଣି। କାରଣ ବିଗତ ଦିନରେ ସେ ଦେଖିଛନ୍ତି, ସେତେବେଳେ ନା ଡାକ୍ତର ଅସୁବିଧା ଥିଲା ନା କୌଣସି ଅଫିସରେ ଅସୁବିଧା ଥିଲା। ବର୍ତ୍ତମାନ ସବୁ ଜିନିଷ ପାଇଁ ଅନୁଗୁଳ ଉତ୍ସାହିତ ଅଛି। ଅନୁଗୁଳ ସବୁ ପ୍ରସଙ୍ଗ ଅଛି। ଆଜି ଡାକ୍ତରଖାନା ମୁଁ କହିଲି ଆପଣଙ୍କୁ, ସେ ଏକ ବଡ଼ ପ୍ରସଙ୍ଗ ଅନୁଗୁଳରେ, ମାନେ ଡାକ୍ତର ସେଠି ଅଭାବ। ବନ୍ତଳା ଗୋଟେ ଆମର ଗୋଟେ ଜାଗା ଅଛି, ସେଠି ଏକ ମାନେ ଦମକଳ ଗାଡ଼ି ବି ନାହିଁ, ସେଠି ଅଫିସ ନାହିଁ। ଦମକଳ ଅଫିସ ଗୋଟେ ସେଠି ନିହାତି ଦରକାର। ଚାଷ କଥା ତ ନ କହିଲେ ଭଲ, ଚାଷୀର ଅବସ୍ଥା ମଧ୍ୟ ଭଲ ନାହିଁ ଏବଂ ରାସ୍ତାଘାଟର ଅବସ୍ଥା ଭଲ ନାହିଁ। ଏବେ ଆପଣ ଯିବେ ଗୋଟେ ଗୋଟେ ଗାଁକୁ, ଆଜିର ଦିନରେ ମଧ୍ୟ ସେଠି ମାଟି ରାସ୍ତା ଏବଂ ସେଠି ଆପଣ ରାସ୍ତା ଭାବିବେ ଯେ କୋଉ ଜଙ୍ଗଲ ଭିତରକୁ ଆସିଲେ, ଏ ଅବସ୍ଥାରେ ମଧ୍ୟ ଆଜି ଅଛି ଅନୁଗୁଳ। ନାଇଁ, କିଛି କଷ୍ଟ ହେବନି। ଆମେ ତ ଆଜି ବି କହୁଛୁ, ଯଦି ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କର ନିଜ ଜିଲ୍ଲା, ନିଜ ମାଟି, ସେ କୋଉଠି ଠିଆ ହେବେ ଆଜି ପର୍ଯ୍ୟନ୍ତ କହିପାରୁନାହାନ୍ତି। ସେ କହୁନାହାନ୍ତି ତାଙ୍କ ନିଜ ମାଟିରେ ସେ ଠିଆ ହେବେ ବୋଲି। କହିବା ଅଛି ସତ୍ସାହସ ନାହିଁ ତାଙ୍କର। ତେଣୁ ଅନୁଗୁଳ ଜିଲ୍ଲାରେ ଯାହା ବିଧାୟକ ଯୋଉ ଅଛନ୍ତି, ବିରୋଧୀ ଦଳ ଆମ ବିଜେଡିର ଯୋଉ ଅଛନ୍ତି, ସେମାନଙ୍କ ପ୍ରତି ମୁହଁ ବୁଲେଇ ଆପଣ ଠିକ୍ ଇଲେକ୍ସନ 15 ଦିନ ବେଳକୁ ଆସିବେ ଆମ ପାଖକୁ, ଦେଖିବେ କେତେ ଲମ୍ବା ଲାଇନରେ ଥିବେ ବିଜେଡିର ସରପଞ୍ଚ ଆଉ ସମିତି ସଭ୍ୟ। ଆମ ସହିତ ଯୋଗାଯୋଗ ସେମାନେ କଲେଣି, କହିଲେ ଭାଇ ଟିକେ ଖାଲି ଅପେକ୍ଷା କରନ୍ତୁ, ଠିକ୍ ସମୟ ଆମେ ଯିବୁ।
କଂଗ୍ରେସ 100 ଭାଗ ଉତ୍ସାହିତ ଅଛି। ରାହୁଲ ଗାନ୍ଧୀଙ୍କ ନୂତନ ନେତୃତ୍ୱ ଏଆଇସିସିର ଯେଉଁ ସଭାପତି ଦାୟିତ୍ୱ ନେଲା ପରେ ଏବଂ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେଲା ପରେ ଓଡ଼ିଶା ସାରା କଂଗ୍ରେସ ଦଳର କର୍ମୀମାନେ ଉତ୍ସାହିତ ଅଛନ୍ତି। ତା ଭିତରେ ଅନୁଗୁଳ ଜିଲ୍ଲା ନମ୍ବର 1ରେ ହିଁ ରହିବ। ଆମେ 18 ବର୍ଷର ବିଜେଡି ଶାସନ, ତାଙ୍କର ଆଡଭର୍ଟାଇଜ, ତାଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଏବଂ ତାଙ୍କର ଯେତିକି ସ୍କିମ୍ କରିଛନ୍ତି, ତାଙ୍କ ବିଧାୟକ, ତାଙ୍କ ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ଏବଂ ଜିଲ୍ଲାପାଳଙ୍କୁ ଯଦି ପଚରାଯାଏ ଏକକାଳୀନ ଯେ ତୁମେ ସ୍କିମ୍ ଗୁଡ଼ିକର ତାଲିକା ଦିଅ, ସେ ତାଲିକା ବି ଦେଇପାରିବେ ନାହିଁ। କିନ୍ତୁ ସ୍କିମ୍ ପରେ ସ୍କିମ୍ ଘୋଷଣା ହେଇଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦବୀ ପାଇବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ସେ ଭାରତବାସୀଙ୍କୁ ଦେଇଥିଲେ, ମାନେ ଗୁଜରାଟ ମିଶନକୁ ଦେଖାଇଦେଲେ ଯେ ମୁଁ ସବୁ ରାଜ୍ୟକୁ ମାନେ ଗୁଜରାଟ ସିଷ୍ଟମ କରିବି, ସେ ସିଷ୍ଟମ ଭାରତବର୍ଷରେ କିଛି ଲାଗୁ ହେଲା ନାହିଁ। ଯେଉଁ ସ୍କିମ୍ ଗୁଡ଼ିକ କଲେ, ସ୍ୱଚ୍ଛ ଇଣ୍ଡିଆ, ବିଭିନ୍ନ ପ୍ରକାର ଇଣ୍ଡିଆକୁ ନେଇକିନି ବିଭିନ୍ନ ସ୍କିମ୍ କଲେ, ସେ ସ୍କିମ୍ ଆଜି ରସାତଳଗାମୀ, ମାନେ ଟିକେ ହେଲେ ବି କାମ ଆରମ୍ଭ ହେଇନି। ଯେମିତି ବୁଲେଟ୍ ଟ୍ରେନ୍, ମାନେ ଆସିକିନି ଉଦ୍ଘାଟନ କରାଇଦେଲେ, କିନ୍ତୁ ବୁଲେଟ୍ ଟ୍ରେନ୍ ପାଇଁ ବର୍ତ୍ତମାନ ସୁଦ୍ଧା ଜାଗା ଅଧିଗ୍ରହଣ ବି ହେଇପାରି ନାହିଁ। ସ୍ୱଚ୍ଛ ଇଣ୍ଡିଆ, ନିଜେ ପ୍ରଧାନମନ୍ତ୍ରୀ ଯେଉଁ ପତ୍ର ତଳେ ପକା ହେଉଛି ସେ ଝାଡ଼ୁ କରୁଛନ୍ତି, ତାକୁ ଆଡଭର୍ଟାଇଜ ଆକାରରେ ଛାଡ଼ୁଛନ୍ତି। ମାନେ କଞ୍ଚା ପତ୍ରକୁ ତଳେ ପକାଯାଉଛି, ପ୍ରଧାନମନ୍ତ୍ରୀ ଝାଡ଼ୁଟା ଧରୁଛନ୍ତି। ମାନେ ଏଇଭଳିଆ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଗୋଟେ ଦେଇଛନ୍ତି, ଭାରତବର୍ଷର ସାଧାରଣ ନାଗରିକ ଆଉ ଇଣ୍ଟେଲିଜେନ୍ସ ମାସ୍ ଏମାନେ ଜାଣିଗଲେଣି ଯେ ବିଜେପିର ଆଭିମୁଖ୍ୟ କ'ଣ। ନାଇଁ, ଧର୍ମେନ୍ଦ୍ର ପ୍ରଧାନଙ୍କ ନିଜ ଜିଲ୍ଲା ଅନୁଗୋଳ ହେଇଥାଇପାରେ, ଏଠିକାର ସାଂସଦ କିଏ? ଏଠିକାର ସାଂସଦ କିଏ? ତଥାଗତ ଶତପଥୀ। ତଥାଗତ ଶତପଥୀ 2-3 ବର୍ଷ ପୂର୍ବରୁ ମନ୍ତବ୍ୟ ଦେଲେ ଧର୍ମେନ୍ଦ୍ର ପ୍ରଧାନ କିଏ ମୁଁ ଜାଣିନି। ଆଉ ମୁଁ କାହିଁ ଭାବୁଛି ଯେ ଅନୁଗୋଳ ଜିଲ୍ଲାର ବହୁତ ସାଧାରଣ ନାଗରିକ କହୁଛନ୍ତି ସେ ଯାଯାବର। କେତେବେଳେ କେଉଁ ରାଜ୍ୟରୁ ଯାଉଛନ୍ତି ସେ ରାଜ୍ୟର ଉନ୍ନତି କଥା ଚିନ୍ତା କରୁଥିବେ, ଓଡ଼ିଶାରେ ଆସିଲେ ସେ ଲୋକଙ୍କୁ କେବଳ ଭୁଆଁ ବାଣ ବୁଲାଉଛନ୍ତି। କାରଣ ଯିଏ ନିଜ ରାଜ୍ୟରୁ ଯାଇନି ସେ ଅନ୍ୟ ରାଜ୍ୟରୁ ଯାଉଛି, ସେ ଅନ୍ୟ ରାଜ୍ୟ କଥା ଚିନ୍ତା କରିବ, ସେ ଏଠି କ'ଣ କରିବ? ମନ୍ତ୍ରିତ୍ୱ ପିରିୟଡ଼ ଭିତରେ ସେ ତାଙ୍କ ନିଜ ଗ୍ରାମକୁ କେତେଥର ଆସିଛନ୍ତି ତାଙ୍କୁ ପଚାରିବେ ଟିକେ, ତାପରେ ଜଣାପଡ଼ିଯିବ ତାଙ୍କର ମାଟି ପ୍ରତି କେତେ ସମ୍ମାନ। ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱ ପରେ ବିପ୍ଳବ ଜେନାଙ୍କୁ ଦାୟିତ୍ୱ ଦିଆହେଲା। ତା ପୂର୍ବରୁ ଅବଶ୍ୟ ଆମର ବର୍ଷେ ଭ୍ୟାକେନ୍ସି ଥିଲା, ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ଭ୍ୟାକେନ୍ସି ଥିଲା। ମାନେ କଂଗ୍ରେସ ଦଳରୁ ନିଜର ସ୍ୱାର୍ଥ ସାଧନ କରିସାରିଲା ପରେ ଆର୍ଥିକ ଲୋଭ ପାଇଁ କିଛି ଲୋକ ବିଜେପିକୁ ଯାଇଥିଲେ, ମୁଖ୍ୟ ରହିଗଲେ, କିନ୍ତୁ ପୁଣି ତାଙ୍କ ସହ ଯାଇଥିବା କଂଗ୍ରେସ କର୍ମୀ ପୁଣି ଫେରିଆସିଲେ। ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ବିପ୍ଳବ ଜେନାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦେଲେ। ତାପରେ ଅନୁଗୁଳ ଜିଲ୍ଲା କଂଗ୍ରେସ ପୁରା ଚଳଚଞ୍ଚଳ। ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଏ ଯେଉଁ ବିଗତ ମାନେ ଗଲା 3ଟା ଷ୍ଟେଟ୍ରେ ଯେଉଁ ନିର୍ବାଚନ ହେଲା, ସେଠିକାର ପିସିସି କର୍ତ୍ତୃପକ୍ଷ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ, ତାକୁ ତତ୍କାଳୀନ ସେମାନେ ସମାଧାନ କରିଛନ୍ତି। ମାନେ କେଉଁ ରାଜ୍ୟରେ 2 ଦିନ ଭିତରେ କରିଛନ୍ତି, କେଉଁ ରାଜ୍ୟରେ 5 ଦିନ ଭିତରେ କରିଛନ୍ତି, କିନ୍ତୁ 10 ଦିନ ଅତିକ୍ରମ କରିନି। ସେଇଭଳି ଆମର ଓଡ଼ିଶାରେ ଯେଉଁ ବେକାରୀ ସମସ୍ୟା ଆଉ କୃଷକମାନଙ୍କ ପାଇଁ ଓଡ଼ିଶାର ଯେଉଁ 18 ବର୍ଷ ଭିତରେ ଓଡ଼ିଶା ଯେଉଁ ପଛକୁ ଯାଇଛି, ତା ଲୋକଙ୍କ ଆଶାକୁ ଫୁଲଫିଲ୍ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସାଧାରଣ ଭୋଟର ବର୍ତ୍ତମାନ ଗ୍ରହଣ କଲେଣି। କାହିଁକିନା ଏ ଯେଉଁ କାଳିଆ ଯୋଜନା, ପିଠା ଯୋଜନା ଉପରେ ବିଜେଡିର ତ କର୍ମୀମାନେ ତାଙ୍କୁ ବିରୋଧ କରୁଛନ୍ତି ଯେ କାଳିଆ ଯୋଜନା କ'ଣ ପାଇଁ କରୁଛନ୍ତି ଆମେ ଜାଣିନୁ। ପିଠା ଯୋଜନା ବି ସେଇଆ, ତାଙ୍କରି ଲୋକ ଯେଉଁମାନେ ଋଣଗ୍ରସ୍ତ କରିଛନ୍ତି, ମାନେ କୃଷି ଋଣ କରିଥିଲେ, ଛାଡ଼ ନହେଲା ପରେ କାଳିଆ ଯୋଜନା ପରେ ସେମାନେ ତ ବହୁତ ରିଆକ୍ଟ ହେଇଛନ୍ତି। ଏବେ ପୁଣି ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ଉଠିଛି, କାଳିଆ ଯୋଜନା, ପିଠା ଯୋଜନାରେ ତାଙ୍କର କର୍ମୀମାନଙ୍କୁ ପୁରାଉଛନ୍ତି, କାରଣ ସାଧାରଣ ଲୋକ ବି ଭର୍ତ୍ତି ହେଇପାରୁନାହାନ୍ତି। ତେଣୁ ତାଙ୍କର ଯେଉଁ ଅସନ୍ତୋଷ, ସେ ଅଟୋମେଟିକ୍ କଂଗ୍ରେସ ଉପରେ ଲୋକଙ୍କର ଗୋଟେ ଆତ୍ମବିଶ୍ୱାସ ଡେଭଲପ୍ କରିଗଲାଣି।